ମୋ ତରଫରୁ କିଛି ନାହିଁ, ଯେହେତୁ ଗୋଟେ ମୁଁ ଦଳରେ ଅଛି, ଦଳ ଯେଉଁଟାକି ଇସ୍ତାହାର ଜାରି କରିଛି ତାକୁ ହେଉଛି ମାନେ ହେଉଛି ସେଠି ହେଉଛି ଲୋକଙ୍କ ଲୋଚନକୁ ନେବି ଏବଂ ଦଳ ଯାହା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଗୁଡ଼ାକ ହେଉଛି ଲୋକଙ୍କ ଲୋଚନକୁ ଆଣିବି। ତା ଭିତରେ ମୋ ନିଜ ତରଫରୁ କିଛି ମୋ ହେଉଛି ମାନେ ହେଉଛି ଇସ୍ତାହାର ନାହିଁ କି ମୋ ତରଫରୁ ହେଉଛି କିଛି କହିବାର ନାହିଁ, କାହିଁକିନା ମୁଁ ଇଣ୍ଡିପେଣ୍ଡେଣ୍ଟ ଯେତେବେଳେ ଥିଲି ମୋ ମନକୁ ମନ କହିଯାଉଥିଲି। ବର୍ତ୍ତମାନ ଦଳ ଉପରେ ଯେତେବେଳେ ବାନ୍ଧି ହେଲି, ଦଳ ଯାହା ହେଉଛି କରିଛି ସେଗୁଡ଼ା ପ୍ରକାଶ କରିବି ଏବଂ ଇସ୍ତାହାରରେ କ'ଣ ଦଳ ହେଉଛି ଜିତିବା ପାଇଁ କରିଥିବ ସେଗୁଡ଼ାକ ନେଇକରି ଗାଁ ଗାଁ ବାଣ୍ଟିବି। ମୁଁ 2009ରେ ଛିଡ଼ା ହେଇଥିଲି। 2009ରେ ଛିଡ଼ା ହେଇକରି କଂଗ୍ରେସ ଦଳରୁ ମୁଁ ଟିକେଟ୍ ପାଇ ନେଇଥିଲି ଏବଂ 2009ରେ ମୁଁ ବି ଜିତି ବି ଥିଲି। ରାତି ଅଧରେ ସେ ଯାହା ହେଇଛି ସେ କଥା ହେଉଛି ବିଗତ କଥା, ସେଗୁଡ଼ା ଆଲୋଚନା କରିବା ଦରକାର ନାହିଁ। 2014ରେ ମୁଁ ବାଧ୍ୟ ହେଇକରି କୌଣସି ଦଳରେ ରହିବି ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି ବୋଲି ଚିନ୍ତାଧାରା କଲି ଏବଂ 2014ରେ ଲଢ଼ିକିରି 15,000 ଭୋଟରେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଜିତିଦେଲି। ତାପରେ ହେଉଛି 2019ରେ ଏଭଳିଆ ପ୍ରତିବନ୍ଧକ ଆସିଲା ଯେଉଁଥିରେ କି ମୁଁ ହେଉଛି ମାନେ ହେଉଛି ମୋର ଯଦି ଇଚ୍ଛା ଥିଲା, ଇଚ୍ଛା ବିରୁଦ୍ଧରେ ମୋ ଉପରେ ଯେଉଁ ଷଡ଼ଯନ୍ତ୍ରଟା ହେଲା, ମୁଁ ସେଥିପାଇଁ ମନୋବଳ ଭାଙ୍ଗିଗଲା। ମୁଁ ତେଣୁ ହେଉଛି ମୋତେ ବିଜୁ ଜନତା ଦଳ କହିଲା ଯେ ହେଉଛି ଆପଣ ନିଜେ ଛିଡ଼ା ହୁଅନ୍ତୁ ନାହିଁ, ପ୍ରାର୍ଥୀ ଦିଅନ୍ତୁ। ଯାହା ହଉ ମୁଁ ପ୍ରାର୍ଥୀ ଦେଲି, MP ପ୍ରାର୍ଥୀ ଦେଲି, MLA ପ୍ରାର୍ଥୀ ଦେଲି। ଜିଲ୍ଲାର ହେଉଛି ଅନ୍ୟାନ୍ୟ ବି MLA ଗୁଡ଼ିକ ମୋ ଉପରେ ହେଉଛି ମୋତେ କହିଲେ ଆପଣଙ୍କ ଉପରେ ଦାୟିତ୍ୱ ଲାଗିଲା ବୋଲି କହିଲେ, ମୁଁ ଦାୟିତ୍ୱ ଲାଗିଲା ତାକୁ ବି ଜିତେଇକିରି ମୁଁ ଦେଲି। ତାପରେ ହେଉଛି ମୁଁ ଏବେ ହେଉଛି 5 ବର୍ଷ ବିତିଗଲା ପରେ ଏବେ ମନ ଉଙ୍କି ମାରିଲା, ମୁଁ ଏବେ ନିଜେ ଛିଡ଼ା ପାଇଁ ମୁଁ ହେଉଛି ନିଷ୍ପତ୍ତି ନେଲି। ଆଉ
ଆପଣ ଇଚ୍ଛା ପ୍ରକାଶ କରିଥିଲେ ନା ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ କୁହାଗଲା ଠିଆ ହେବା ପାଇଁ?
ନାଇଁ, ମୁଁ ଗୋଟେ ଦଳରେ ମିଶିବା ପାଇଁ ଯେତେବେଳେ ମୋର ହେଉଛି ସହକର୍ମୀମାନେ କହିଲେ, ମୁଁ ଗୋଟେ ଦଳରେ ମିଶିବା ପାଇଁ ବିଜୁ ଜନତା ଦଳକୁ ମୁଁ ହେଉଛି ରିକ୍ୱେଷ୍ଟ କରିଥିଲି।
ଆଜ୍ଞା, ମୀନାକ୍ଷୀ ମହନ୍ତଙ୍କ ଟିକେଟ୍ କଟିଲା, ସେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ସହିତ ରହିବେ ନା ବା ବିରୋଧରେ ଯିବେ, କ'ଣ କରିବେ?
ଶୁଣନ୍ତୁ, ମୀନାକ୍ଷୀ ମହାନ୍ତ MLA ହେଲା ପରେ ପରେ ସେ ଯୋଡ଼ି ଗଇଁଠା ମାରିକି ମୋଠୁ ପଳେଇ ଯାଇଛି, ତେଣୁ ସିଏ ମୋର ସାଙ୍ଗରେ ରହିବେ କେମିତି?
ଆଚ୍ଛା,
ସେ ତ ହେଉଛି ମୋର ସାଙ୍ଗରେ ନାହିଁ ନା। ତେଣୁ ମୁଁ ହେଉଛି ସେ ଯଦି ତାର ଯୋଡ଼ି ଗଇଁଠା ମାରିକି ଯାଇଛି, ସେ ଗୋଟେ ହେଉଛି ନେତ୍ରୀ, ତାକୁ ଗୋଟେ ମହିଳାଟାକୁ ତାଙ୍କୁ ମୁଁ ତା ବାବଦରେ କ'ଣ କହିବି? ତାକୁ କିଛି କହିବା ଦରକାର, ତାର କର୍ମ କରିବ।
ନିର୍ବାଚନରେ କେଉଁ ପ୍ରସଙ୍ଗ ନେଇ ଆପଣ ଭୋଟରଙ୍କ ପାଖକୁ ଯିବେ?
ପ୍ରସଙ୍ଗ କ'ଣ ଅଛି? ମୁଁ ତ ମନେ ହେଉଛି 2014ରୁ 2019 ତ ଏ କଥା ମୁଁ କହିବି ନାହିଁ। ମୋର ହେଉଛି ସେବା ଟ୍ରଷ୍ଟ ତରଫରୁ କେଉଁଝର ଜିଲ୍ଲା ଏବଂ ହେଉଛି ନିଜ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳଠାରୁ ଦେଇକରି ବିଭିନ୍ନ ପ୍ରକାର ହେଉଛି ଉନ୍ନୟନମୂଳକ କାମ ବହୁତ କରିଛି। ମୋତେ ଯେଉଁଥିରେ କି କାମ ପାଇଁ ହେଉଛି ମୋର ନିର୍ବାଚନ ମଣ୍ଡଳୀରେ ଲୋକମାନେ ମୋତେ ଡିମାଣ୍ଡ କରନ୍ତି ନାହିଁ। ଏବଂ 2014ରୁ 2019 ଭିତରେ ହେବା ଭିତରେ ଜିଲ୍ଲାରେ ହେଉଛି ଗୋଟେ ମେଡ଼ିକାଲ କଲେଜ କମ୍ ହସ୍ପିଟାଲ କରିଛି, ୟୁନାଇଟେଡ଼ ୟୁନିଭର୍ସିଟି ହେଉଛି ଧରଣୀଧର ୟୁନିଭର୍ସିଟି ଏଇଟା କଲି, ହେଉଛି ମୋର ହେଉଛି ମାନେ ନିଜ ଏରିଆରେ ଫ୍ଲାଏଓଭର ହେଉଛି ରୋଡ଼ ହେଉଛି ତିଆରି କଲି, ବିଭିନ୍ନ ନଦୀରେ ହେଉଛି ଲୋକଙ୍କ ଯାତାୟାତ ପାଇଁ ହେଉଛି ବିଜୁ ସେତୁ ହେଉଛି କାମ କମ୍ପ୍ଲିଟ୍ କରିସାରିଲି ଏବଂ ଅନ୍ୟାନ୍ୟ ଯେଉଁ ପିଇବା ପାଣି ରାମାଦାମା ଯାହା ଅଛି ରୋଡ଼ ରାସ୍ତା ତାକୁ ମୋ ନିଜ ଟ୍ରଷ୍ଟ ତରଫରୁ ବି କରିକି ହେଉଛି ଲୋକଙ୍କୁ ଯୋଗାଇ ଦେଇଛି। 2019ରୁ 2000 ହେଉଛି ମାନେ 25 ଯାଏଁ ଭିତରେ ଆପଣ 24, ଏଇଟା 24 ଚାଲିଛି, 24 ଭିତରେ ଥିଲି। ବର୍ତ୍ତମାନ ହେଉଛି କିଙ୍ଗ ହେଉଛି ମେକର ଯାର, ମୁଁ କିଙ୍ଗ ହେଉଛି, କିଙ୍ଗ ମେକର ଥିଲି, ବର୍ତ୍ତମାନ କିଙ୍ଗ ହେବା ପାଇଁ ପଡ଼ୁଛି। କିନ୍ତୁ କିଙ୍ଗ ହେଉଛି ସେଇ କିଙ୍ଗ ମେକରକୁ ଫେରି ଯାଇକରି ଜିଲ୍ଲା ପାଇଁ ନାହିଁ କାମ କଲେ ବିଜୁ ଜନତା ଦଳ ପାଇଁ ଟିକେ ହେଉଛି କ୍ଷତି ହେବ। ତେଣୁ ମୋତେ କିଙ୍ଗ ମେକର ହିସାବରେ ହିଁ କାମ କରତେ ପଡ଼ିବ କେଉଁଝର ଜିଲ୍ଲାରେ। ମୋ ତରଫରୁ କିଛି ନାହିଁ, ଯେହେତୁ ଗୋଟେ ମୁଁ ଦଳରେ ଅଛି, ଦଳ ଯେଉଁଟାକି ଇସ୍ତାହାର ଜାରି କରିଛି ତାକୁ ହେଉଛି ମାନେ ହେଉଛି ସେଠି ହେଉଛି ଲୋକଙ୍କ ଲୋଚନକୁ ନେବି ଏବଂ ଦଳ ଯାହା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଗୁଡ଼ାକ ହେଉଛି ଲୋକଙ୍କ ଲୋଚନକୁ ଆଣିବି। ତା ଭିତରେ ମୋ ନିଜ ତରଫରୁ କିଛି ମୋ ହେଉଛି ମାନେ ହେଉଛି ଇସ୍ତାହାର ନାହିଁ କି ମୋ ତରଫରୁ ହେଉଛି କିଛି କହିବାର ନାହିଁ, କାହିଁକିନା ମୁଁ ଇଣ୍ଡିପେଣ୍ଡେଣ୍ଟ ଯେତେବେଳେ ଥିଲି ମୋ ମନକୁ ମନ କହିଯାଉଥିଲି। ବର୍ତ୍ତମାନ ଦଳ ଉପରେ ଯେତେବେଳେ ବାନ୍ଧି ହେଲି, ଦଳ ଯାହା ହେଉଛି କରିଛି ସେଗୁଡ଼ା ପ୍ରକାଶ କରିବି ଏବଂ ଇସ୍ତାହାରରେ କ'ଣ ଦଳ ହେଉଛି ଜିତିବା ପାଇଁ କରିଥିବ ସେଗୁଡ଼ାକ ନେଇକରି ଗାଁ ଗାଁ ବାଣ୍ଟିବି। ଏବେ ତ ହେଉଛି ନିଶ୍ଚିତ ଭାବରେ ହେଉଛି କଂଗ୍ରେସ ବି ପ୍ରାର୍ଥୀ ଦେଇଛି, ବିଜେପି ହେଉଛି ପ୍ରାର୍ଥୀ ଦେଇନି, ବିଜେପି ଆ ପରେ ପରେ ଦେବ, ମୋ ନାଁ ଘୋଷଣା ହେଲା ପରେ ସେ ନିଶ୍ଚିତ ଭାବରେ ଦେବ। ତେଣୁ ହେଉଛି ବର୍ତ୍ତମାନ ଯେଉଁ ହେଉଛି ଆପଣ ଚାହୁଁଛନ୍ତି କିଏ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେହି ହେବେନି, ସମସ୍ତେ ମୋର ଭାଇ। ତେଣୁ ହେଉଛି ମୁଁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲି ପ୍ରାୟ ସମସ୍ତେ ଓହରି ଯିବ ଭଳିଆ ଜଣାପଡ଼ୁଛି, କିନ୍ତୁ ଯେହେତୁ ଟିକେଟ୍ ହେଇଛି ନମିନେସନ୍ଟେ କରିବେ। ଆଉ ଭୋଟର ଯଦି ମୋତେ ଗ୍ରହଣ ନ କରିଥାନ୍ତେ, ଗୋଟିଏ ହେଉଛି MP ଯାହାର ଏଜ୍ ହେଲା 25 ବର୍ଷ, ସେ ପାଠ ପଢ଼ୁଥିଲା, ତାକୁ ଧରି ନେଇକରି ଗତ ହେଉଛି 19 ମସିହାରେ ମୁଁ ଛିଡ଼ା କଲି, ତାକୁ ହେଉଛି ମାନେ ଗୋଟେ ହେଉଛି ସିନିୟର ଲିଡ଼ର ଠାରୁ 76,000 ଭୋଟରେ ମୁଁ ଲିଡ଼୍ କରେଇଲି। ତେଣୁ ଭୋଟର ମୋତେ ହେଉଛି ବହୁତ ପସନ୍ଦ କରୁଛନ୍ତି। ସେ ଏକା ଏକା ମୋର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା କହନ୍ତୁ ନାହିଁ, ରାଜ୍ୟରେ ବି ହେଉଛି ମୋ ଲୋକ ହେଉଛି ମାନେ ମୋତେ ଜାଣିଛନ୍ତି। ଏବଂ ରାଜ୍ୟରେ ମୁଁ ଯେଉଁ ଏବେ ସମ୍ବଲପୁର ଯାଇଥିଲି, ସମ୍ବଲପୁର ମୋତେ ଯେତେ ପ୍ରକାର ସେମାନେ ମାନେ ତାଙ୍କର ହେଉଛି ମାନେ ମୋତେ ସ୍ନେହ ସମାନ ଦେଖେଇଲେ ମୁଁ ବି ଭୁଲି ପାରିବି ନାହିଁ।
ତେଣୁ ହେଉଛି ଜିଲ୍ଲାରେ ତ ହେଉଛି ମୋତେ କରିବା ପାଇଁ ପଡ଼ିବ। ଜିଲ୍ଲାର ଏଣ୍ଟାୟାର ହେଉଛି 6ଟା ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ, ଗୋଟେ ଲୋକସଭା ଅଧୀନରେ ହେଉଛି 7ଟା ନିର୍ବାଚନ ମଣ୍ଡଳୀ। 7ଟାକ ନିର୍ବାଚନ ମଣ୍ଡଳୀ ଗଲାଥର ବି ଜିତେଇଥିଲି, ଏଥର ବି ଜିତେଇବା ପାଇଁ ପ୍ରୟାସ କରିବି। ତେଣୁ ମୋ ପାଇଁ କିଛି ଅସୁବିଧା ନାହିଁ। ଆଉ ମୋ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ପାଇଁ ମୋତେ ବିଶେଷ ପଡ଼ିବ ନାହିଁ।
ଆପଣ ଜିତିବା ନେଇ ସୁନିଶ୍ଚିତ।
ତା ପାଇଁ ମା ଜଗଜନୀଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି, ମା ଜଗଜନୀ ଅଛନ୍ତି, ମାନେ ତମେ ମୁଁ ନିଶ୍ଚିତ ଭାବରେ ତାଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଜିତିବି। ସେ ହେଉଛି ଅନ୍ୟ ଲୋକମାନେ 100 110 ଏମିତି ନାହିଁ, ହଁ, ମାନେ ଜିତିବି, ତାଙ୍କ ବାବଦରେ ଭଲ ଭୋଟରେ ଜିତିବି।